ଆଚ୍ଛା ଭାଇନା, ଏଇ ଗାଁ ଦୋକାନରେ ଗଞ୍ଜେଇ ମିଳୁନି।
ହରେ ପଳେଇ ସୁବଳିଆ ଗ୍ରାମରେ ଗଞ୍ଜେଇ ନାହିଁ, ଆଉ କଣ ଆଣିଛୁ?
ନା, ଖଇନି ଆଣିଛି, କାମ ଚଳେଇଦବା।
ହଁ, ଦିଏ ଦିଏ।
ହଉ, ନିଅ ନିଅ।
ଆଛୁ। ହରେ ପକେଟେ କଡ଼ା ଖଇନି ରେ, କୋଉଠୁ ଆଇଲୁ?
ହେ ଦୋକାନରେ।
ଏଇ ଦୋକାନଟାରୁ? ଓହୋ, ଏଇପଟେ।
ଆଚ୍ଛା ଭାଇନା, ଆମେ ତ ସମସ୍ତେ ଆସିଲେ, କକେଇ ଗଲେ କୁଆଡେ?
ହଁ ହଁ। ଆରେ ପକେଇ ତ ହେଇ ତଳ ସାହିରେ ସାଧ ପକଉଛନ୍ତି ଆଉ। ହଉ, ଡାକ ଡାକ।
କକେଇ, ଶୀଘ୍ର ଶୀଘ୍ର ଆସ।
ଓ କକେଇ, ହଁ, ଆସ ଆସ।
ଏ ଯାଉଛି ରେ ପିଲେ, ଯାଉଛି ଯାଉଛି, ଛେଳି ଆଗରେ ପାଳ ଗଣ୍ଡେ ପକେଇ ଦେଇକି ଯାଉଛି।
ଆସ ଆସ କକେଇ, ଗାଁ ଖୁଡ଼ା ପାଳୁଆ ଦାଇ। ଆସ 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 କକେଇ, ଝଗଡ଼ା ଚଗଡ଼ି କଲେ ଆମ୍ଭେ, ଝଗଡ଼ା ଚଗଡ଼ି କଲେ ଆମ୍ଭେ ଗୁଳ ଗୁଳ କରିଦବା କକେଇ। ଆସ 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 କକେଇ।
ରହ ବାପା, ଏଟା ଚାଟିଆ ଜିନିଷ ହେଇଛି, ବହିଆ ଜିନିଷ ତା ବାଟରେ ବହିଯାଉ। ଏ ବାପା ସୁକୁଟା,
ହଁ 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 କକେଇ।
ହଲୁଛି ହଲୁଛି।
ଫେର କହୁଛ ଦେଖୁଛୁ ବୁଢା ହେଲିଣି, ହଲିବିନି କା? ଦେଖୁଛୁ କି ଶୀତ, ସମ୍ଭାଳି ହଉନି ବାପା।
ହଁ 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 ହଁ
କାହିଁକି ଏ ବାପା ସୁକୁଟା, ହେତିକ ଯୋଉ କହିଲ ହେତିକ କମରେ ପାଇବ।
ହଁ କକେଇ। କକେଇ, ଆଉ କେତେ ହବ ଖାଇବ କହୁନ?
ବାପା ସୁକୁଟା, ଏ ସୁକୁଟା, ଦେଖୁଛୁ ରାଜ୍ୟରେ କେମିତି କରୁଣା ହୁ ହୁ ହେଇକି ମାରିଛି, ଶୀତ କାକର କେମିତି ହଉଛି ଦେଖୁଛୁ ନା?
ହଁ କକେଇ। ହଁ ହଁ, ମାଡ଼ି ଯାଉଛି ନା ଆଉ। ହଁ ହଁ
ସମସ୍ତଙ୍କ ଘରେ ଅଭାବ ଅନଟନ ଅଛି।
ଅଛି ଅଛି।
ହେଇଥିପାଇଁ ଆମ ଘରେ ସଦାବେଳେ କହୁଛନ୍ତି ଯୋଉଠିକି ଯିବ ବେଶୀ କିଛି ଖାଇବନି।
ନାଇଁ ନାଇଁ।
ମୁଁ ଯୋଉଠିକି ଯାଉଛି ବେଶୀ କିଛି ଖାଉନି।
ଆଉ
ଏ ଖାଇ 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 ଟଙ୍କାଟିଏ ଉଖୁଡ଼ା, ଲଉଟିଏ ଚୁଡ଼ା, ଦହି ଏକ ବଡ଼।
ହଁ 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 ହଁ। କକେଇ, ଏଇଟା ପେଟ ନା ଗୋଟେ ଗାଡିଆ?
ବାପା, ଲୋକମାନେ ଦଉଛନ୍ତି ଯେତେବେଳେ ଖାଇବି ନା, ଲୋକମାନେ ନହେଲେ ଖରାପ ଭାବିବେ ନା ନାଇଁ।
ହଁ ହଁ
ବାପା, ଦହି ଏକ ବଡ଼ା, କଦଳୀ ପତର ବିଡ଼ା, ଆଉ ଏ କକେଇ ବସିବା ପାଇଁ, ଏ କକେଇ ବସିବା ପାଇଁ ଗୋଟେ ପଣସ କାଠ ପିଢ଼ା।
ହଁ ହଁ।
ଆଣ କୋଉଠି ଅଛି ଏବେ କେବେ ଆଣ।
କକେଇ କକେଇ କକେଇ, ଏଇଠି ବସି ତ ଆଜ ଆମେ ଆଜି ରାଜବାଟୀ ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛୁ।
ତୁ କେଡ଼େ ବଡ଼ କଥା କହୁଛୁ? କୋଉ ରାମଚନ୍ଦ୍ର ଅଛନ୍ତି? ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
କକେଇ, ସେ କଣ ସଦାବେଳେ ବନରେ ଥିବେ? ସେ କାଲି ଠାରୁ ଆଜି ଯାକ ଆସିଲେଣି। ଆଜି ତାଙ୍କ ଅଭିଷେକ ଅଭିଷେକ।
ଅଭିଷେକ ଅଭିଷେକ।
ତୁ ସତ କହୁଛୁ?
ହଁ କକେଇ,
କକେଇ,
ରାମଚନ୍ଦ୍ର କାଲିରୁ ଆସିଲେଣି, ଆଜି ତାଙ୍କ ଅଭିଷେକ ହଉଛି।
ଆଇଲେଣି ଆଇଲେଣି। ହଁ ହଁ, ହଉଛି।
ବାପାରେ, ଅଭିଷେକ ହଉଥିବ ଯେତେ ଭୋଜି ଭାତ ହଉଥିବ, ଆଉ ଦାନ ଦକ୍ଷିଣା।
ହେ ହଁ ହଁ ହଁ, ସେଇଟା ଦେବେ ନା ଆଉ।
ଏ ପୁଅ, ହେଇଟା ପୁଅ ମୋର ମେନ ଜିନିଷ।
ହେ ହଁ
ଏତେ ବାଟ ପରିଶ୍ରମ କରିଛି କି ଆଇଛି, ଫଳ ନ ନେଲେ ଘରେ ଖରାପ ଭାବିବ ନା ନାହିଁ?
ହଁ ହଁ, ଭାବିବେ ଭାବିବେ।
ଆଉ ବିଳମ୍ବ କାହିଁକି ବାପା?
ନାଇଁ,
ଟିକେ ଶଙ୍କର ଚନ୍ଦ୍ର ପାଦକୁ ପକା।
ଆସ ଦେଖି ଯିବା ଭାଇନା ରାମ ରାଜା। ଆନନ୍ଦ ଉତ୍ସବ ଆଜି ହେବ ବଡ଼ ମଜା। ଆସ ଦେଖି ଯିବା ଭାଇନା ରାମ ରାଜା। ଗଦିରେ କୁଣ୍ଡ କୁମ୍ଭ ହେବ କେତେ ସଜା। ଗହଳ ଚହଳ ପୁଣି ହେବ କେତେ ମଜା। ଆସ ଦେଖି ଯିବା ଭାଇନା ରାମ ରାଜା।
ଟିକେ କହ।
ଖାଇବା ପାଇଁ ଦେବା ଗାଜରି ଡାଲି ଭଜା, ପାୟସରେ ଖାଇବା ଝିଅ ପଡ଼ିଛି ମଜା, ଆସ ଦେଖି ଯିବା ଭାଇନା ରାମ ରାଜା। ରାମ ଭାଇ କାଳେ ଲଜ୍ଜା ନାହିଁ ତ ଟିକେ ଲଜ୍ଜା, ସ୍ୱରଗଡ଼କୁ କେମ୍ପା ପୁଣି ଗୋଡ଼ ପକାଉଛି ଖଞ୍ଜା, ଆସ ଦେଖି ଯିବା ଭାଇନା ରାମ ରାଜା।
ବାପା, ବାପାରେ, ହେଠି ଗଲେ ସିନା ବାପା ହେତେ ଖାଇବା।
ହଁ ହଁ ହଁ
ପୁଅ ବାଟ ଯାକ ପୁଅ ଭାରି ଭୋକ ହବ।
ହଁ, ଦେବେ ଦେବେ।
ଆଚ୍ଛା, ବାଟ ଜଳଖିଆ ଅଛି ନା ନାହିଁ? ବାଟ ଜଳଖିଆ ଫେରେ ଦେବେ। ଆଚ୍ଛା, ବାଟ ଜଳଖିଆ କଣ କଣ ଦେବେ ବାପା, ଟିକେ କହିଲୁ କହ।
ହଁ ବାପେ।
ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା, ଘରକୁ ଆମେ ବହି ଆଣିବା ଗୋପାଳ ଖୁରୁମା ଖଜା, ଆସ ଦେଖି ଯିବା ଭାଇନା ରାମ। ଚାଲ ଚାଲ ବେଗେ ଚାଲ ହଇବ ବଡ ମଜା, ଭେଳ ବୁଡି ଗଲେ ଭେଳ ବୁଡି ଯିବା ଚଞ୍ଚଳ ପାଦକୁ ପକା, ଆସ ଦେଖି ଯିବା ଭାଇନା ରାମ।
ସବୁ ସୁବିଧା ହେଇଛି ବାପା, ଆଉ ବିଳମ୍ବ କାହିଁକି?
ହଁ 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 ବାପେ। ନାଇଁ।
ଟିକେ ଛନ୍ଦର ଚନ୍ଦର ପାଦକୁ ପକା।
ହଁ, ଚାଲ ଚାଲ।